ଗାଡି ପାର୍କିଂକୁ ନେଇ ହାଇଡ୍ରାମା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଭୁବନେଶ୍ୱର ସହିଦନଗର ଅଞ୍ଚଳରେ ଥିବା ଲକ୍ଷ୍ମୀ ବିହାରରେ ହର୍ଣ୍ଣ ମାରିବାକୁ ନେଇ ଅଟୋ ଏବଂ ବାଇକ୍ ଚାଳକ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ବାଇକ୍ ଚାଳକ ଜଣକ ଜଣେ ଯୁବତୀଙ୍କୁ ଫୋନ୍ କରି ଡାକିଥିଲେ ଏବଂ ଯୁବତୀ ଜଣକ ପହଞ୍ଚିବା ପରେ ଅଟୋ ଚାଳକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ରେପ୍_କେସରେ_ଫସେଇ_ଦେବି ବୋଲି ମଧ୍ୟ ଧମକ ଦେଇଥିଲେ। ଏନେଇ ଅଟୋ ଚାଳକ ଜଣକ ସହିଦନଗର ଥାନାରେ ଏତଲା ଦେଇଛନ୍ତି। ଗାଡି ପାର୍କିଂକୁ ନେଇ ହାଇଡ୍ରାମା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଭୁବନେଶ୍ୱର ସହିଦନଗର ଅଞ୍ଚଳରେ ଥିବା ଲକ୍ଷ୍ମୀ ବିହାରରେ ହର୍ଣ୍ଣ ମାରିବାକୁ ନେଇ ଅଟୋ ଏବଂ ବାଇକ୍ ଚାଳକ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ପରେ ବାଇକ୍ ଚାଳକ ଜଣକ ଜଣେ ଯୁବତୀଙ୍କୁ ଫୋନ୍ କରି ଡାକିଥିଲେ। ଯୁବତୀ ଜଣକ ପହଞ୍ଚିବା ପରେ ଅଟୋ ଚାଳକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ରେପ୍_କେସରେ_ଫସେଇ_ଦେବି ବୋଲି ଧମକ ଦେଇଥିଲେ। ଏନେଇ ଅଟୋ ଚାଳକ ଜଣକ ସହିଦନଗର ଥାନାରେ ଏତଲା ଦେଇଛନ୍ତି।